ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। କରୋନା କାଳରେ ଇମ୍ୟୁନିଟି ସିଷ୍ଟମ ଉପରେ ଧ୍ୟାନ ଦେଉଛନ୍ତି, କିନ୍ତୁ ସାଧାରଣ ଭାବେ ହେଉଥିବା ରୋଗ ଯେମିତିକି ମ୍ୟାଲେରିଆ, ଡେଙ୍ଗୁ ଇତ୍ୟାଦି ବିଷୟରେ ଭୁଲି ଯାଉଛନ୍ତି। ଡେଙ୍ଗୁ ଓ ମ୍ୟାଲେରିଆ ଭଳି ରୋଗ ଯାହାଦ୍ୱାରା ବ୍ୟକ୍ତି ମୃତ୍ୟୁବରଣ ମଧ୍ୟ କରିଥାଏ। ତେବେ ଏବେ କରୋନା ସମୟରେ ଏଥିପାଇଁ ଅଧିକ ଯତ୍ନବାନ ହେବା ଆବଶ୍ୟକ। ମହାମାରୀ ସମୟରେ ଏଭଳି କିଛି ଲକ୍ଷଣ ଦେଖାଯାଉଥିଲେ ବିଲକୁଲ ବି ନଜରଅନ୍ଦାଜ କରନ୍ତୁ ନାହିଁ। ଡେଙ୍ଗୁ ରୋଗର ଲକ୍ଷଣ 4-5 ଦିନ ମଧ୍ୟରେ ଦେଖାଯାଏ। ଲକ୍ଷଣରେ ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀରେ ଦରଜ, ବାନ୍ତି, ମନ ଅଶାନ୍ତ ରହିବା, ଆଖି ପୋଡ଼ିବା, ତ୍ୱଚାରେ ରଙ୍ଗ ପରିବର୍ତ୍ତନ ହେବା, ତଣ୍ଟି ଦରଜ ହେବା ଭଳି ଆଦି ଲକ୍ଷଣ ଦେଖାଯାଏ। ଏହା ଗମ୍ଭୀର ହେଲେ ପେଟରେ ଯନ୍ତ୍ରଣା, ଲଗାତାର ଭାବେ ବାନ୍ତି ହେବା, ନାକ ଓ ମାଢ଼ିରୁ ରକ୍ତସ୍ରାବ ହେବା, ମଳ ଏବଂ ମୂତ୍ର ଆଦିରେ ରକ୍ତ ପଡ଼ିବା, ନିଶ୍ୱାସ ନେବାରେ କଷ୍ଟ ହେବା, ହାଲିଆ ଲାଗିବା ଭଳି ସମସ୍ୟା ଦେଖାଯାଏ। ତେବେ ଏଭଳି ସମସ୍ୟା ଦେଖାଦେଲେ ପ୍ରାଥମିକ ଚିକିତ୍ସା କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ପ୍ରଥମେ କମ୍ପ୍ଲିମେଣ୍ଟ ବ୍ଲଡ୍ କାଉଣ୍ଟ ଟେଷ୍ଟ କରାନ୍ତୁ। ଏହାଦ୍ୱାରା ଶରୀରରେ ପ୍ଲେଟଲେଟ୍ସର ସ୍ଥିତି ବିଷୟରେ ଆପଣ ଜାଣିପାରିବେ। PCR test କରାନ୍ତୁ। ଡେଙ୍ଗୁ NS1 Ag ପାଇଁ ଏଲିସା ଟେଷ୍ଟ କରନ୍ତୁ। ଏହାଦ୍ୱାରା ରକ୍ତରେ ଡେଙ୍ଗୁ ଭାଇରସର ଆଣ୍ଟିଜେନ୍ ସମ୍ପର୍କରେ ସୂଚନା ମିଳିପାରିବ। ଏହି ସମୟରେ ପ୍ରଚୁର ପାଣି ପିଇବା ଆବଶ୍ୟକ। କାଢ଼ା, ପଇଡ଼ ପାଣି, ଡାଳିମ୍ବ ଭଳି ଫଳ ଆଦିର ସେବନ କରିପାରିବେ। ଖେଚୁଡ଼ି ମଧ୍ୟ ଖାଇପାରିବେ। Bureau report, K News Odisha.